ଭକ୍ତବୃନ୍ଦ ଶ୍ରୀରାମ ମନ୍ଦିର ଉତ୍ସବକୁ ସାହାଯ୍ୟ କରିବେ, ସେମାନେ ଆସି ସାହାଯ୍ୟ କରନ୍ତୁ। ଆମର ରାମାୟଣ ପ୍ରଚାର ସମିତିର ସଭ୍ୟମାନେ ବସିଛନ୍ତି। ଯେଉଁ ଭକ୍ତବୃନ୍ଦ ଶ୍ରୀରାମ ମନ୍ଦିରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଆମର ରାମାୟଣ ପ୍ରଚାର ସଭ୍ୟମାନେ ବସିଛନ୍ତି, ଆସି ସାହାଯ୍ୟ କରନ୍ତୁ। ଯେଉଁ ଭକ୍ତବୃନ୍ଦ ଶ୍ରୀରାମ ମନ୍ଦିର ଉତ୍ସବ ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଆସି ଆମ ସାହାଯ୍ୟ କରନ୍ତୁ। ଆମ ରାମାୟଣ ପ୍ରଚାର ସମିତି ସଭ୍ୟମାନେ ବସିଛନ୍ତି। ରାମନବମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ଯେଉଁମାନେ ଆସି ଏଠି ସାହାଯ୍ୟ କରନ୍ତୁ। ଆମର ରାମାୟଣ ପ୍ରଚାର ସଭ୍ୟମାନେ ବସିଛନ୍ତି, ଦିଅନ୍ତୁ। ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ ବନ୍ଧୁଗଣ। ଆଜି 7 ଘଟିକା ସମୟରେ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଶର୍ମା, ଯିଏ ଜି ସ୍ୱାର୍ଥକରେ ପ୍ରବଚନ ଶୁଣନ୍ତି, ସିଏ ଆଜି ସନ୍ଧ୍ୟା 7 ଘଟିକା ସମୟରେ ପ୍ରବଚନ ଶୁଣାଇବେ। ତେଣୁ ସମସ୍ତେ ଭକ୍ତବୃନ୍ଦଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଆସି ପ୍ରବଚନ ଶୁଣିବେ। ପ୍ରବଚନ ଶୁଣିବା ସଙ୍ଗେ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଶର୍ମାକୁ ଉତ୍ସାହିତ କରିବେ। ଭୁଲନ୍ତୁ ନାହିଁ ବନ୍ଧୁଗଣ, ଆଜି ସନ୍ଧ୍ୟା 7 ଘଟିକା ସମୟରେ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଶର୍ମା ଜି ସ୍ୱାର୍ଥକରେ ସେ ପ୍ରବଚନ ଶୁଣନ୍ତି। ଆଉ ବିଳମ୍ବ ନକରି ସନ୍ଧ୍ୟା 7 ଘଟିକା ସମୟରେ ପହଞ୍ଚିବେ। ପହଞ୍ଚିବା ସଙ୍ଗେ ସଙ୍ଗେ ପ୍ରବଚନ ଶୁଣିବେ। ପ୍ରବଚନ ଶୁଣିବା ସଙ୍ଗେ ସଙ୍ଗେ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଶର୍ମାଙ୍କୁ ଉତ୍ସାହିତ କରିବେ। ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଶର୍ମା ଯିଏ ଜି ସପ୍ତକରେ ପ୍ରବଚନ ଶୁଣନ୍ତି, ସିଏ ଆସି ଠିକ ସନ୍ଧ୍ୟା 7 ଘଟିକା ସମୟରେ ପହଞ୍ଚିବେ। ଆପଣମାନଙ୍କୁ ପ୍ରବଚନ ଶୁଣାଇବେ, ପ୍ରବଚନ ଶୁଣିବେ। ପ୍ରବଚନ ଶୁଣିବା ସଙ୍ଗେ ପଣ୍ଡିତ ସୂର୍ଯ୍ୟକାନ୍ତ ଶର୍ମାଙ୍କୁ ଉତ୍ସାହିତ କରିବେ, ଉତ୍ସାହିତ କରିବେ। ଆଜି 12:30ରେ ବାବା ସତ୍ୟାନନ୍ଦ ମହାରାଜ ସତ୍ସଙ୍ଗ କରିବେ। ଆଜି 12:30ରେ ବାବା ସତ୍ୟାନନ୍ଦ ମହାରାଜ ସେ ଆଜି ସତ୍ସଙ୍ଗ। ଆମର ଅନ୍ନପୂର୍ଣ୍ଣା ଭଣ୍ଡାର ଖୋଲାଯାଇଛି। ଯେଉଁ ଭକ୍ତବୃନ୍ଦ ପ୍ରସାଦ ସେବନ କରିବେ, ଠିକ ସିଏ 1 ବେଳେ ଆଜି ପହଞ୍ଚିବେ। ଆମର ଅନ୍ନପୂର୍ଣ୍ଣା ଭଣ୍ଡାର ଖୋଲାଯାଇଛି, ପ୍ରସାଦ ସେବନ କରିବେ। ଠିକ 1 ବେଳେ ଆସି ଏଠି ପହଞ୍ଚିବେ, ପ୍ରସାଦ ସେବନ କରିବେ। ବାବା ସତ୍ୟାନନ୍ଦ ମହାରାଜ 12:30ରେ ଆସି ପହଞ୍ଚିବେ, ସେ ସତ୍ସଙ୍ଗ ଶୁଣାଇବେ। ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ ବନ୍ଧୁ, ଠିକ 12:30ରେ ଆଜି ସନ୍ଧ୍ୟା 7 ଘଟିକା ସମୟରେ ପଣ୍ଡିତ ସୂର୍ଯ୍ୟକାନ୍ତ ରଥ ଶର୍ମା, ଯିଏ ଶ୍ରୀ ସପ୍ତକରେ ପ୍ରବଚନ ଶୁଣନ୍ତି, ସେ ଆଜି ସନ୍ଧ୍ୟା 7 ଘଟିକାରେ ପହଞ୍ଚିବେ, ତମମାନଙ୍କୁ ପ୍ରବଚନ ଶୁଣାଇବେ। ପ୍ରବଚନ ଶୁଣିବା ସଙ୍ଗେ ସଙ୍ଗେ ପଣ୍ଡିତ ସୂର୍ଯ୍ୟକାନ୍ତ ଶର୍ମାକୁ ଉତ୍ସାହିତ କରିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।